ଦେଖନ୍ତୁ, ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଯେଉଁ କାର୍ଯ୍ୟକ୍ରମ ନେଇଛନ୍ତି ମୋ ଦେଶ ମୋ ମାଟି, ଏହା ଏକ ଅତ୍ୟୁକ୍ତି ହେବ ନାହିଁ। କୌଣସି କ୍ଷେତ୍ରରେ ୟାକୁ ସମକକ୍ଷ ହେଲା ଭଳିଆ କେହି ଅଛନ୍ତି? ଆଜି ପର୍ଯ୍ୟନ୍ତ ବୀର ମାଟିରେ ଯେଉଁମାନେ ଶହୀଦ ହେଇଛନ୍ତି ଦେଶ ପାଇଁ, ବଳିଦାନ ଦେଇଛନ୍ତି ଦେଶ ପାଇଁ, ସେମାନଙ୍କୁ ଅଣଦେଖା କରାହେଉଥିଲା, ସେମାନଙ୍କ ବିଷୟ ବିଚାରକୁ ନିଆଯାଉନଥିଲା। ଆଜି ଏ କଥା ମୋ ଦେଶ ମୋ ମାଟି, ଗୋଟିଏ ଦେଶରେ ଗୋଟିଏ ଜାଗାରେ ଆମେ ରହି ବୀର ଯବାନମାନେ ଯେଉଁମାନେ ଆମେ ବଳିଦାନ ଦେଇଛନ୍ତି ତାଙ୍କ ପାଇଁ ତାଙ୍କୁ ସମ୍ମାନିତ କରିବା ପାଇଁ ସାରା ଦେଶରୁ ଘରୁ ଘରୁ ଆଜି ମାଟି କଲେକ୍ସନ୍ କରାଯାଉଛି। ସେ ମାଟି ଆଜି ଶହୀଦନଗରର ବିଷ୍ଣୁ ମନ୍ଦିରଠାରୁ ମାଟି କଲେକ୍ସନ୍ ହେଇ ଆସି ପ୍ରତ୍ୟେକ ଲୋକଙ୍କ ଘର ଘରୁ ନେଇ ଖଣ୍ଡୁଆଳି ମନ୍ଦିର ପର୍ଯ୍ୟନ୍ତ ପହଞ୍ଚିଲା। ଏଇଭଳି ସାରା ଭାରତବର୍ଷରେ ପ୍ରତ୍ୟେକ ଘର ଘରୁ ମାଟି କଲେକ୍ସନ୍ ହେବ ଏବଂ ସେ ମାଟି ଦିଲ୍ଲୀ ଯିବ। ଦିଲ୍ଲୀରେ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଏକ ବାଟିକା ତିଆରି ହେବ, ଯେଉଁ ବାଟିକାରେ ବୀର ସହିଦମାନଙ୍କ ସ୍ମୃତିଚାରଣ କରାଯିବ ଏବଂ ଭାରତବର୍ଷ ଏକ ମହାନ ଦେଶ, ଯିଏକି ମହାନ ପରମ୍ପରା ରଖିଛି, ଜୟ ଯବାନ ଜୟ କିଷାନ, ଯବାନମାନଙ୍କର ଯେଉଁ ସ୍ମୃତିକି ମନେ ରଖିବା ପାଇଁ ଏକ ବୀର ସ୍ମୃତି ସେଠାରେ ସ୍ଥାପନ କରାଯିବ।